ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରଞ୍ଚିନୁତಂ ଶରଣ୍ୟಂ ଭୃତ୍ୟାର୍ତ୍ତିହ ପ୍ରଣତପାଳଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ପିତୃପକ୍ଷ ମହାଳୟା ଶ୍ରାଦ୍ଧ, ପ୍ରସିଦ୍ଧ ଶ୍ରାଦ୍ଧ। 12 ମାସରେ 13 ପର୍ବ। ପୂର୍ବସୂରୀମାନଙ୍କର ବିଚିତ୍ର ବାଣୀ, ବୈଭବମୟ ବାଣୀ, ଅମୃତମୟ ବାଣୀ ଆମମାନଙ୍କର କର୍ଣ୍ଣ କୁହରେ ପ୍ରବେଶ କଲାବେଳେ ଉଲ୍ଲସିତ ହେଉଠୁ ଆମେ। ସତ କଥା, ଏ ମାଟିରେ ଜନ୍ମ ହେଇ, ଏ ଦେଶରେ ଜନ୍ମ ହେଇ, ଏ ପ୍ରଦେଶରେ ଜନ୍ମ ହେଇ ଆମ ଜୀବନ ଧନ୍ୟ ହେଇଛି। ଆମେ ଗର୍ବିତ। ଆମ ପାଇଁ ଏ ମାଟି ଗର୍ବିତ ନୁହଁ, ଏ ମାଟି ପାଇଁ ଆମେ ଗର୍ବିତ। ଆମେ ଉତ୍ଫୁଲ୍ଲିତ, ଆମେ ପ୍ରଫୁଲ୍ଲିତ, ଆମେ ସନ୍ତୁଷ୍ଟ। କାହିଁକି ନା ଏ ମାଟି ଆମକୁ ଅକୃତ୍ରିମ ଭାବରେ ପାଳନ କରୁଛି ଏବଂ ସହାସ୍ୟ ବଦନରେ ହସି ହସି ତାର ଜୟଗାନ କରିବା ପାଇଁ ପ୍ରବର୍ତ୍ତାଉଛି ସଦାବେଳେ। ତେଣୁ କୁହାଯାଏ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ପୁଣ୍ୟଭୂମି ଭାରତ, ଦେବଭୂମି ଉତ୍କଳ, ପବିତ୍ର ପବିତ୍ର ଉତ୍କଳ। ୟା ନାଁ ହେଉଛି ଓଡ଼ିଶା। ଓଡ଼ିଶାରୁ ମଝି ଅକ୍ଷର ଡି କାଢ଼ିଦେଲେ କ'ଣ ରହିଲା? ଓଷା। ସେ ଯେଉଁ ସହ ହଉ, ଇଏ ପ୍ରଦେଶ ହେଉଛି ଓଷାର ପ୍ରଦେଶ। ସୋମବାର ଦିନ ଶିବ, ମଙ୍ଗଳବାର ଦିନ ମଙ୍ଗଳା, ବୁଧବାର ଦିନ ବୁଧେଇ ସୁଧେଇ, ଗୁରୁବାର ଦିନ ଲକ୍ଷ୍ମୀ ପୂଜା ଗୋଜବାଇଆଣୀ, ଶୁକ୍ରବାର ଦିନ ସନ୍ତୋଷୀ ମା, ଶନିବାର ଦିନ ଶନି ଠାକୁର, ରବିବାର ଦିନ ରବି ଠାକୁର। ସବୁଦିନ ପୂଜା, ସବୁ ମାସରେ ପୂଜା, ସବୁ ପକ୍ଷରେ ପୂଜା, ଚାଲିଛି ପୂଜା। ଆଶ୍ୱିନ ମାସକୁ ଦୁଇ ଭାଗ କରାଯାଇଛି। କ'ଣ ଦୁଇ ଭାଗ କରାଯାଇଛି? ପିତୃପକ୍ଷ ଆଉ ଦେବପକ୍ଷ। ଆଶ୍ୱିନ ମାସର କୃଷ୍ଣପକ୍ଷ ହେଉଛି ପିତୃଯାନ ପକ୍ଷ। ପିତୃପକ୍ଷ ଶ୍ରାଦ୍ଧ ଦିଆଯାଏ। କାହିଁକି ଦିଆଯାଏ? ଆମେ କାହିଁ ଦେବା? ବାପା ମା ତ ଚାଲିଗଲେ, ଯେଉଁ ଗୟା ସୋ ଗୟା, ଯିଏ ଗଲା ଗୟାକୁ ସେ ଗଲା, ତା ପାଇଁ ଆମେ କାହିଁ ଦେବା? ବାପା ମା ମାନେ ଚାଲିଗଲେ କ'ଣ ହେଇଥାଏ ନା ତିନୋଟି ଜିନିଷ ଅଭାବ ଥାଏ। ପିତୃଲୋକମାନେ ଆପଣଙ୍କୁ ବୁଝେଇ ଦେଉଛି। ଯେମିତି ଆପଣଙ୍କର ଗ୍ରାମାଞ୍ଚଳରେ ଏ ଅମୁକ ଗାଁ, ସେ ସମୁକ ଗାଁ, ସେ ସମୁକ ଗାଁ, ଗାଁ ମାନ ଅନୁସାରେ ନାଁ ଜାଣିବ। ସହରରେ କ'ଣ ଲେଖା ହେଇଛି? ସେ ଅମୁକ ସାହି, ସେ ଅମୁକ ସାହି, ସେ ଅମୁକ ସାହି। ତେଣୁ ସାହି ଅନୁସାରେ ଜାଣିବ ସମୁକ ସାହି। ଅନେକ ଜାଗାରେ ଅମୁକ ପଡ଼ା, ସମୁକ ପଡ଼ା, ସମୁକ ପଡ଼ା ଲେଖା ହେଉଛି। ଅମୁକ ନଗର, ସମୁକ ନଗର, ସମୁକ ନଗର, ନଗର ଅନୁସାରେ ଜାଣିପାରୁଛୁ ଆଜ୍ଞା। ଅମୁକ ବିହାର, ସମୁକ ବିହାର ଇତ୍ୟାଦି। ସ୍ୱର୍ଗରେ ସେମିତି ଅଛି। ସ୍ୱର୍ଗରେ ଯେଉଁ କଲୋନୀ ଗୁଡ଼ାକ ଅଛି ତାକୁ ଲୋକ କୁହାଯାଏ। ବିଷ୍ଣୁ ଯେଉଁଠି ରହନ୍ତି ତା ନାଁ ବୈକୁଣ୍ଠ ଲୋକ, ଇନ୍ଦ୍ର ଯେଉଁଠି ରହନ୍ତି ତା ଇନ୍ଦ୍ର ଲୋକ, ଏବଂ ସୂର୍ଯ୍ୟ ଯେଉଁଠି ରହନ୍ତି ସୂର୍ଯ୍ୟ ଲୋକ, ଚନ୍ଦ୍ର ଯେଉଁଠି ରହନ୍ତି ଚନ୍ଦ୍ର ଲୋକ। ସେମିତି ପିତୃଲୋକ ଯେଉଁଠି ରହନ୍ତି ପିତୃଲୋକ କୁହାଯାଏ। ପିତୃଲୋକ ଗୋଟେ ବସ୍ତି ବାବା, ସବୁ ବିରାଟ ଜାଗା ସ୍ଥାନ। ସେଠି ତିନୋଟି ଜିନିଷର ଅଭାବ। କ'ଣ କ'ଣ ଅଭାବ ଥାଏ? ସେଠି ପାଣି ନଥାଏ, ସେ ମାଟିରେ ପାଣି ନାହିଁ, ଆଲୋକ ନଥାଏ, ଇଲେକ୍ଟ୍ରିଫିକେସନ୍ ହେଇନି, ଆଉ କ'ଣ ହେଇଛି? ଖାଦ୍ୟ ନଥାଏ। ଇମ୍ପୋର୍ଟାଣ୍ଟ ପାର୍ଟ, ଏ ତିନୋଟି ଜିନିଷ ନାହିଁ। ଶୂନ୍ୟ ଦେହିରେ ସମସ୍ତେ ବୁଲୁଥାନ୍ତି, ତିନୋଟି ଜିନିଷ ଅଭାବ। ତେଣୁ ମର୍ତ୍ତ୍ୟରୁ ଆମେ ତାଙ୍କୁ ଦେଲେ ସେ ପାଇବେ। ଆମେ କେବେ କେବେ ଦେବା? ଆମେ କେବେ କେବେ ଦେବା? ଆମେ ଖାଦ୍ୟ ଦେବା ଯେଉଁଦିନ ତାଙ୍କର ଶ୍ରାଦ୍ଧ, ପିଣ୍ଡ ଦେଲେ, ପିଣ୍ଡ ଥୋଇଲେ, ପିଣ୍ଡ ଦେଲେ ତାକୁ ପିଣ୍ଡ ସନ୍ତୁଷ୍ଟ ହେବ। ଆପଣ କହିବେ ଯେ ଆମେରିକାରେ ଅଛି ପିଣ୍ଡ ଦେଉନି, ତା ବାପ ସେମିତି ବୁଲୁଥିବ ଭୂତ ପ୍ରେତ ହେଇକିରି। ବାପ ବଢ଼େଇଲା, ଜାଗା ଜମି କଲା, ସବୁ ବିକାବିକି କଲା, ପୁଅ ଭଲ ପଢ଼ୁଛି ବୋଲି ଇଣ୍ଡିଆରୁ ଆମେରିକା ଗଲା, ବାପ ସର୍ବହରା ହେଲା, ପୁଅ କିଛି କିଛି ପଇସା ଦେଲା, ତାପରେ ବାହା ହେଲା ପରେ ଆଉ ପଇସା ଦେଲାନି, ବାପା ଆଁ ମେଲେଇକିରି ସ୍ୱର୍ଗକୁ ଗଲା, ସ୍ୱର୍ଗରେ ମଧ୍ୟ ଆଁ ମେଲେଇଛି, ପୁଅ ପିଣ୍ଡ ଜାଣିନି କିଛି ଜାଣିନି, ଅଲ୍ଟିମେଟ୍ ମାନେ ଅଲ୍ଟ୍ରା ମଡ଼ର୍ଣ୍ଣ ହେଉଛି, ପୁଅ ଗଲାଣି ଫେସବୁକ୍ ଦୁନିଆରେ ବୁଲୁଛି ପୁଅ, ଶେଷ। ପିଣ୍ଡ ଖାଦ୍ୟ ଦେବ, ଆଉ କ'ଣ କରିବ? ପାଣି କେବେ ଦେବ? ମହାଳୟାରେ। ତୃପ୍ୟନ୍ତାମ ସନକ ତୃପ୍ୟତାମ ସନନ୍ଦନ ତୃପ୍ୟତାମ, ଯେ ବାନ୍ଧବା ଅବାନ୍ଧବା, ସେ ଯେ ବାନ୍ଧବା ଅବାନ୍ଧବା ଅନ୍ୟ ଜନ୍ମେ ନିବାନ୍ଧବା ତେ ସର୍ବେ ବଖିଳା ଯାଆନ୍ତୁ ଇତ୍ୟାଦି କହି ତିଳ ତର୍ପଣ କରିବେ। ଏଇ 15 ଦିନ ଭିତରେ ତର୍ପଣ ଦେଲେ, ପାଣି ଦେଲେ। ନିଆଁ କେବେ ଦେବେ? ଦୀପାବଳିରେ। ବଡ଼ ବଡ଼ିଏ ହୋ ବଡ଼ ବଡ଼ିଏ, ଅନ୍ଧାରେ ଯାଇ ଆଲୁଏ ଆସ, 22 ପାପଚ ଶ୍ରୀ ମହାପ୍ରସାଦ ଖାଅ, ଗଙ୍ଗା ଯାଅ, ଗୟା ଯାଅ, ଗୌତମ ଯାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ, ବଡ଼ ବଡ଼ିଏ ବଡ଼ ବଡ଼ିଏ, 14 ପୁରୁଷକୁ ଦେବେ। ଏ ତିନିଟା ଜିନିଷ ଆମେ ଦେଲେ ସେ ପାଇବେ। ଆମେ କାହିଁ ଦେବା? ପ୍ରଶ୍ନ ଉଠୁଛି, ଆମେ କାହିଁ ଦେବା? ଆରେ ଆମେ ପରା ତାଙ୍କଠୁ ସୃଷ୍ଟି। ପ୍ରତ୍ୟେକ ପିଲା ଦେହରେ ତା ବାପ ମାଆଙ୍କର 6ଟି ଜିନିଷ ରହେ। ତେଣୁ 6 ଖଣ୍ଡ କାଠରେ ଯିବା ମଶାଣିକି।
ଆଜିକାଲି ସ୍ୱର୍ଗ ରଥରେ ଯାଉଛନ୍ତି ପିଲାମାନେ, ଯେମିତି ହେଲେ ସେମିତି ବାନ୍ଧିକିରି ଗୁଡ଼େଇକି ଥୋଇ ଦେଉଛନ୍ତି। ଦାନମାଝି ତ କୁଣ୍ଢେଇକି ନେଇ ପଳେଇଲା ସ୍ତ୍ରୀକି, ଦାନମାଝି କୁଣ୍ଢେଇକି ନେଇଗଲା ସ୍ତ୍ରୀକି, ଚାଲେ ବାପା 6ଟା କାଠ ଯୋଡ଼ିକି ତା ଦେହରେ। ସେ କଥା ନୁହଁ। 6 କ'ଣ 6? ବାପର 3, ମାଆର 3। ବାପର 3 କ'ଣ? ବାପର ହେଉଛି ଅସ୍ଥି ମଜା ସ୍ନାୟୁ। ମାଆର କ'ଣ? ରକ୍ତ ମାଂସ ଚର୍ମ। 3 3 6। ଏ 6ଟି ଜିନିଷ ମିଶିଲେ ଗୋଟିଏ ପିଲା ଜନ୍ମ ହେବ। ତେଣୁ ବାପ ମା ଚାଲିଗଲେ ତୁମେ ଋଣୀ। ବାପର ଅସ୍ଥି ମଜା ସ୍ନାୟୁ, ମାଆର ରକ୍ତ ମାଂସ ଚର୍ମ, 6ଟା ଜିନିଷ ମିଶି ଆମେ ତାଙ୍କ ପାଖରେ ଋଣୀ। ଆମେ ଋଣ ସୁଝିବା ପାଇଁ ଛକଣ୍ଡି କାଠ ହେବ ତୋ ଦେହେ ଯୋଡ଼ା। ଏ କଥା ଆମେ ପାଇଁ ଆମେ କରିବାକୁ ବାଧ୍ୟ କରିବା। ଇଏ ହେଉଛି ମହାଳୟାର ଏକ ମାନେ ଦୃଷ୍ଟାନ୍ତମୂଳକ ତଥ୍ୟ ଆପଣଙ୍କ ଆଗରୁ ଉପସ୍ଥାପନ କଲି ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। କିନ୍ତୁ ମହାଳୟା ହେଉଛି ମହାନ ଆଳୟ। ଯେଉଁ ଲୋକ ତା ଘରେ ମର୍ତ୍ତ୍ୟ ଲୋକରେ ବସି ପିତୃଲୋକଙ୍କୁ ଡାକୁଛି, ପିତୃଲୋକ ତା ସେଦିନ ତା ଘରେ ପଦାର୍ପଣ କରୁଛନ୍ତି ଏବଂ ସେ ଯାହା ରୋଷେଇ କରିଦେଉଛି ତା ଖାଇବାକୁ ଦେଉଛନ୍ତି। ପୂର୍ବପୁରୁଷ ଏବଂ ପୂର୍ବପୁରୁଷ ଉତ୍ତର ପୁରୁଷ ଏକାଠି ଯେଉଁ ଘରେ ହେଉଛନ୍ତି, ସେ ଘରଟା ବଡ଼ ଘର ନା ଛୋଟ ଘର ହେବ? ମହାନ ଆଳୟ। ଅତୀତ ଆଉ ବର୍ତ୍ତମାନ ଏ ଦୁଇଟାକୁ ମିଶାଇ ଦେଉଛି ମହାଳୟା। ତେଣୁ ଏହା ହେଉଛି ମହାନ ଆଳୟ, ମହାଳୟା ବୋଲି କୁହାଯାଏ। ଇଏ ଘର ଏ ସମୟଠୁ ଆଉ ସମୟ। ଆଉ ମଣିଷ ଜୀବନରେ କ'ଣ ଲାଭ ଅଛି ଯଦି ପିତୃପୁରୁଷ କୁହାଯାଏ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ ରଖି। ତୁମେ ଯଦି କୂଳର ଧର୍ମ ନ ରଖିଲ, ବାପା ମାଆଙ୍କର ଜାତି ଧର୍ମ ନ ରଖିଲ, ପାରମ୍ପରିକ ଧର୍ମ ନ ରଖିଲ, ପିତୃ ଶ୍ରାଦ୍ଧାଦି ନ ଦେଲ, ଶ୍ରାଦ୍ଧ ଶ୍ରଦ୍ଧୟାଂ ଶ୍ରାଦ୍ଧମାପ୍ନୋତି, ଶ୍ରାଦ୍ଧ ଶ୍ରଦ୍ଧାର ଦେବ ତୁମେ ଯଦି ନଦେଲେ ଲାଭ କ'ଣ ଅଛି? ତେଣୁ ମହାଳୟାର ବହୁ ବର୍ଣ୍ଣନା ଅଛି ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ତେଣୁ ପିତୃପକ୍ଷରେ ବହୁତ କଥା ବହୁ ଲେଖା ଅଛି। ଆସିଅଛି ପିତୃପକ୍ଷ କରୁଛି ତର୍ପଣ। ଓଡ଼ିଆ ଜାତିର ବରେଣ୍ୟ ବରପୁତ୍ର ଉତ୍କଳର ମଣି ଗୋପବନ୍ଧୁ ଦାସ କାରା କବିତା ବନ୍ଦୀରେ ଥିଲାବେଳେ ପିତୃପକ୍ଷ ଶ୍ରାଦ୍ଧ ତର୍ପଣ ମଧ୍ୟ ଦେଇଥିଲେ, ଲେଖିକିରି ଦେଇଛନ୍ତି, କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆସିଅଛି ପିତୃପକ୍ଷ କରୁଛି ତର୍ପଣ, ମନ୍ତ୍ର ପାଠ ତିଳୋଦକ କରେ ସମର୍ପଣ। ପିତୃ ପିତାମହ ଗଣ ବୈଦିକ ବିଧାନେ, ଦେବଗଣ ଋଷିଗଣେ ପୂଜେ ଜଳ ଦାନେ। ଯେ ଶ୍ରଦ୍ଧାରେ କହିଲା, ମୋତେ ମନ୍ତ୍ର ଜଣା ନାହିଁ, ମୋତେ ଶ୍ଲୋକ ଜଣା ନାହିଁ, ବୈଦିକ ମନ୍ତ୍ର ପାଠ କରୁନାହିଁ, ୟାକୁ ବୈଦିକ ମନ୍ତ୍ର ପାଠ କରିବ, ମୁଁ ଭାବରେ ଡାକୁଛି, ଗ୍ରହଣ କର, ଗ୍ରହଣ କର। ମହାଳୟା ବୈଦିକ ପର୍ବ। ଏ ମହାଳୟା ଆଶ୍ୱିନ ମାସର ଅମାବାସ୍ୟା ଠାରୁ, ଆଶ୍ୱିନ ମାସର ଅମାବାସ୍ୟା ଠାରୁ ମହାଳୟା ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ। କୃଷ୍ଣ ପକ୍ଷରେ ପିତୃପୁରୁଷକୁ ଶ୍ରାଦ୍ଧ ଦେବାର ବିଧି ଅଛି। ହିନ୍ଦୁ ଆଚାରରେ ମୌଳିକ ଅନୁଷ୍ଠାନ ବୋଲି ୟାକୁ କୁହାଯାଏ। ପରଲୋକ ପ୍ରାପ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ ଦେବାର ବିହିତ କର୍ମ ଅଛି, ଯେଉଁ ସକାଶେ ମହାଳୟା ବିଧି ପାଳନ ହେଇଯାଏ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣି ପ୍ରିୟନ୍ତେ ସର୍ବଦେବତା। ପିତାମାତାଠୁ ବଳିକରି କ'ଣ ଅଛି? କ'ଣ କଲେ ବାପା? କହିଲେ, ଯମଦଗ୍ନି କହିଲେ, ବାପାରେ ଭଗବାନ ପରଶୁରାମ କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ ସ୍ନପୟସି ପୟସି ସମିତ ତାପମ କେଶବ ଧୃତ ଭୃଗୁ ହରି ରୂପମ। ମାଆକୁ ମାରି ଦେଇପାରିବୁ ନା? ବାପା ଆପଣ କହୁଛନ୍ତି ରେଣୁକା ବଦ୍ଧ କରିବି, ମା ବଦ୍ଧ କରିବି ନା? ହଁ, ମାରିଦେଲେ। ବାପା ମୋର ସର୍ବସ୍ୱ, ବାପା ମୋର ସ୍ୱର୍ଗ, ବାପା ମୋର ମର୍ତ୍ତ୍ୟ, ବାପା ମୋର ପାତାଳ, ବାପା ମୋର ଚେତନା, ବାପା ମୋର ଅହଙ୍କାର, ବାପା ମୋର ଅଳଙ୍କାର, ବାପା ମୋର ସର୍ବସ୍ୱ, ବାପା ମୋର ଆବରଣ, ବାପା ମୋର ଆଚରଣ, ବାପ ମୋର ଉଦ୍ୟାନ, ବାପା ମୋର ବ୍ୟାନ, ସବୁ ବାୟୁ। ତେଣୁ ବାପା ମୋର ସର୍ବସ୍ୱ। ଗଣେଶ କ'ଣ କଲେ? ଗଣେଶଙ୍କୁ କୁହାଗଲା, କାର୍ତ୍ତିକଙ୍କୁ କୁହାଗଲା, ପୃଥିବୀ ପରିକ୍ରମା କରି ଆସ। କାର୍ତ୍ତିକ ବୁଲୁଛନ୍ତି ପୃଥିବୀ ପରିକ୍ରମା କରିବା ପାଇଁ ତାଙ୍କର ମୟୂର ବାହନରେ। ଇଏ ବାପା ମାଙ୍କ ଚାରିପଟେ ବୁଲିଗଲେ। କାହିଁକି? ପିତରି ପ୍ରତିମା ପରଣେ, ବାପା ତୁମର ସ୍ୱର୍ଗ, ବାପା ମୋର ସର୍ବସ୍ୱ। ତାଙ୍କ ଚାରିପଟେ ବୁଲିଗଲେ, ପୃଥିବୀ ପରିକ୍ରମା କରିଦେଲେ। ପିତାଙ୍କ ପାଖରେ, ମାତାଙ୍କ ପାଖରେ ମୁଣ୍ଡ ନୁଆଇଁ ଦରକାର। ଯେତେବେଳେ ବାରିଦେଲେ ପରଶୁରାମ, ରେଣୁକା ବଦ୍ଧ କଲେ, ବାପା କହିଲେ, ପୁଅ ସନ୍ତୁଷ୍ଟ ହେଲି ତୋ ଉପରେ, କ'ଣ ବର ମାଗୁଛୁ ମାଗ? ନା ମଲା ମାଆକୁ ବଞ୍ଚାଅ। ଆଉ ଥରେ ବଞ୍ଚିଲେ ରେଣୁକା। ପିତୃପକ୍ଷର ମହତ୍ଵ ଗାରିମା ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ତେଣୁ ଏ 15 ଦିନ କାଳ ପିତୃପକ୍ଷ ତର୍ପଣ ଦିଆଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଏ ଅପରପକ୍ଷ, ପିତୃପକ୍ଷକୁ ଅପରପକ୍ଷ ବୋଲି କୁହାଯାଏ, ଆରମ୍ଭ ହୋଇଥାଏ। ଏ ଯେଉଁ ଅପରପକ୍ଷ ଆରମ୍ଭ ହେଲା, କ'ଣ କୁହାଯାଏ? ପିତୃଲୋକ ପରିତ୍ୟଜ୍ୟ ଆଗତୟୋ ମହାଳୟା।
ମର୍ତ୍ତ୍ୟପୁରରେ ତାଙ୍କର ଯେଉଁମାନେ ସନ୍ତକ ଥାନ୍ତି, ସନ୍ତାନ ଥାନ୍ତି, ସେମାନେ ଡାକନ୍ତି, ପ୍ରଭୁ ଆପଣ ଆମ ଘରେ ପଦାର୍ପଣ କରନ୍ତୁ। ତେଣୁ ପରଲୋକଗତ ପିତୃପୁରୁଷମାନେ ପିତୃଲୋକକୁ ମର୍ତ୍ତ୍ୟଲୋକକୁ ପିତୃଲୋକରୁ ମର୍ତ୍ତ୍ୟଲୋକ ଅବତରଣ କରି ନିଜ ନିଜ ପୂର୍ବାବସ୍ଥାନ ପରିଦର୍ଶନ କରି ତାଙ୍କର ଗୃହର ସମସ୍ତ କୁଟୁମ୍ବ ବର୍ଗକୁ, ନିଜର ସନ୍ତାନମାନଙ୍କୁ ସାନ୍ତ୍ୱନା ଶାନ୍ତି ପ୍ରଦାନ କରିଥାନ୍ତି। ତେଣୁ ଶୁଭକାମନା କରିଥାନ୍ତି ତାଙ୍କ ପିଲାଙ୍କ ପାଇଁ। ପୁତ୍ରମାନଙ୍କ ମଧ୍ୟରୁ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ଲାଗି ଏ ମହାଳୟା ପର୍ବର ଆୟୋଜନ ହୋଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିକୁ ପିତୃ ବିସର୍ଜନୀ ଅମାବାସ୍ୟା ବୋଲି କୁହାଯାଏ। ସଂସ୍କୃତରେ ପିତୃ ବିସର୍ଜନୀ ଅମାବାସ୍ୟା ବୋଲି କୁହାଯାଏ, ଯାହାକୁ ମହାଳୟା ବୋଲି ଆମେ କହିଥାଉ। ଏ 15 ଦିନ ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ ନାହିଁ, ଅମାବାସ୍ୟା ଦିନ ଶ୍ରାଦ୍ଧ କରିବା ହେଉଛି ବିଧି। ପର୍ବ ସାଧାରଣତଃ ଦୁଇ ପ୍ରକାର, ଦେବପର୍ବ ଆଉ ପିତୃପର୍ବ। ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ପର୍ବ ହେଉଛି ଦେବପର୍ବ, ପିତୃଜଣଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ପର୍ବ ହେଉଛି ପିତୃପର୍ବ। ଏ 15 ଦିନ ଗଲା, କୃଷ୍ଣପକ୍ଷ 15 ଦିନ ପିତୃପର୍ବ। ତାପରେ ଶ୍ରାଦ୍ଧ, ଏ ପିତୃପକ୍ଷରେ ଶ୍ରାଦ୍ଧ ଦିଆଯିବ। ଶ୍ରଦ୍ଧାୟା ଅନ୍ନ ଦେ ଦାନମ, ତେଣୁ ଶ୍ରଦ୍ଧାରେ ଅନ୍ନଦାନ କରିବେ। ପିତୃଲୋକର ଯେଉଁମାନେ ଏ କାର୍ଯ୍ୟ କରିଥାନ୍ତି, ସେମାନେ ପିତୃଲୋକର ସୁଖ ମାନେ ମରିଗଲା ପରେ ସୁଖରେ କାଳାତିପାତ କରିଥାନ୍ତି। ଯେହେତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି, ପୃଥିବୀ ପିତୃଲୋକର ସମବର୍ତ୍ତୀ ହୋଇଥିବା ଯୋଗୁଁ ପ୍ରଚଳିତ ବିଶ୍ୱାସ ଅନୁସାରେ ପିତୃପୁରୁଷଙ୍କ ପାଇଁ ମର୍ତ୍ତ୍ୟାବରଣ କରିବା ଅତ୍ୟନ୍ତ ସହଜ ଆଉ ସରଳ ଉପାୟ ହୋଇଥିବା ଯୋଗୁଁ ଏହି ଦିନ ତର୍ପଣ କରାଯାଏ। ତେଣୁ ବଡ଼ ବଡ଼ୁଆ ବଡ଼ ଏଇ ଦିନଠାରୁ ଆରମ୍ଭ ହେବ, କାର୍ତ୍ତିକ ମାସରେ ବଡ଼ ବଡ଼ୁଆ ବ୍ରତରେ ସରିବ। ପିତୃଲୋକର ଗୋଟିଏ ଦିନ ମର୍ତ୍ତ୍ୟଲୋକର ଗୋଟିଏ ବର୍ଷ। ଆମ ପିତୃଲୋକର ଗୋଟିଏ ଦିନ ତାଙ୍କର, ତେଣୁ ପ୍ରତିଦିନ ଆମେ ଖାଇବାକୁ ଦେଉଛେ, ବର୍ଷକୁ ଥରେ ଦେଉଛେ। ତେଣୁ ଗୋଟେ ଦିନ ଆମେ ଖାଇବାକୁ ଦେଲେ, ଯେଉଁଦିନ ବର୍ଷ ଯେଉଁ ବର୍ଷ ଆମେ ଦେଉଛେ ତାଙ୍କର ଗୋଟେ ଦିନ ପାଇଁ ଆମେ ଖାଇବାକୁ ଦେଲେ, ପୁଣି ଆଉ ଗୋଟେ ଦିନ ଦେଲା ବେଳକୁ ଆମେ ଆଉ ଗୋଟେ ବର୍ଷ ଦେଲା ବେଳକୁ ତାଙ୍କର ଆଉ ଗୋଟେ ଦିନ ଯିବ। ତେଣୁ ଆମେ ତାଙ୍କୁ ପ୍ରତିଦିନ ଖାଇବାକୁ ଦେଉଛେ। ପୁରାଣ ଉକ୍ତି ଅନୁସାରେ ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଯମରାଜା ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକର ବିଚରଣ କରିବା ଲାଗି ଅନୁମତି ପ୍ରଦାନ କରିଥାନ୍ତି। ଯମ ଯାହାକୁ ଦଣ୍ଡ ଦେଉଥାନ୍ତି, ପିତୃଲୋକବାସୀମାନେ ଯେଉଁମାନେ ସବୁ ତାଙ୍କର କାରା ଭିତରେ ରହିଥାନ୍ତି, ଅନୁମତି ଦେଇଥାନ୍ତି ଗୋଟେ ଦିନ ଯାହା ତୁମେ ବୁଲିକିରି ଆସିବ। ତେଣୁ ପିତୃପୁରୁଷମାନେ ମର୍ତ୍ତ୍ୟଲୋକକୁ ଅବତରଣ ପୂର୍ବକ ନିଜ ସ୍ଥାନ ଦର୍ଶନ କରି ସନ୍ତାନ ସନ୍ତତିକୁ ଭାରି ଆନନ୍ଦ ଆଉ ଆମୋଦ ପ୍ରଦାନ କରିଥାନ୍ତି। ମନୁସଂହିତା ଯାଜ୍ଞବଲ୍କ୍ୟ ସ୍ମୃତି ଅନୁସାରେ, ଧର୍ମଶାସ୍ତ୍ର ଗ୍ରନ୍ଥ ଅନୁସାରେ ଏହାର ମାହାତ୍ମ୍ୟ ତିଥି ଅବର୍ଣ୍ଣନୀୟ। ନ ବ୍ରାହ୍ମଣ ପରୀକ୍ଷେତ ଦେବ କର୍ମଣି ଧର୍ମବିତ୍ ପିତ୍ରେ କର୍ମଣି ତୁ ପ୍ରାପ୍ତେ ପରୀକ୍ଷିତେ ପ୍ରଯତ୍ନତଃ। ମନୁରେ କହିଲେ ବେଦାଦି ଉପାସନା ନିମିତ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ଏ କାର୍ଯ୍ୟ କରାଯାଇଥାଏ। ଅନ୍ୟମାନେ ଯେଉଁମାନେ କରିବେ, ପିତୃଶ୍ରାଦ୍ଧ ଯେଉଁମାନେ ଦେବେ, ସେମାନେ ଛୋଟା ବା କଡ଼ା ଅଙ୍ଗହୀନ ବା ଅଙ୍ଗ ନଥିବା ଲୋକ, ଯେଉଁମାନେ ସଂସାରରୁ ଚାଲିଯାଇଛନ୍ତି, ବ୍ରାହ୍ମଣ ଶ୍ରାଦ୍ଧକର୍ମ କରିବା ବିଧି। ଉକ୍ତ ପ୍ରସଙ୍ଗରେ ମହାଭାରତ ଅନୁଶାସନ ପର୍ବ 9:2ରେ ନିର୍ଦ୍ଦେଶ ଅଛି। ଯାଜ୍ଞବଲ୍କ୍ୟ ଶ୍ରୁତିରେ ମଧ୍ୟ ବର୍ଣ୍ଣନା କରାଯାଇଛି। 217 217 ଶ୍ଲୋକରୁ 270 ଶ୍ଲୋକ ପର୍ଯ୍ୟନ୍ତ ଶ୍ରାଦ୍ଧ ପ୍ରକରଣରେ ବର୍ଣ୍ଣନା କରାଯାଇଛି। ମତ୍ସ୍ୟ ପୁରାଣରେ ମଧ୍ୟ 141 ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ରାଦ୍ଧ ଦେବା ମହତ କାର୍ଯ୍ୟ। ଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କର ସନ୍ତୁଷ୍ଟି ଦ୍ୱାରା ଆପଣ ଇହ ଧାମକୁ ଭଲ ଭାବରେ ଛାଡ଼ିପାରିବେ। ରାମାୟଣ ଅଯୋଧ୍ୟା କାଣ୍ଡରେ ମଧ୍ୟ ଭଗବାନ ରାମଚନ୍ଦ୍ର ପିତୃ ଦଶରଥଙ୍କୁ ପିଣ୍ଡଦାନ କରିବା ଉଲ୍ଲେଖ ମିଳେ। ବ୍ରହ୍ମକର୍ମ ବା ବୃହକର୍ମ ଅନୁସାରେ ପ୍ରଭୁ ରାମ, ଲକ୍ଷ୍ମଣ, ହନୁମାନ, ବିଭୀଷଣ, ଜାମ୍ବବାନ, ସୁଗ୍ରୀବ, ଅଙ୍ଗଦ ପ୍ରଭୃତିକୁ କହିଲେ, ତାଙ୍କ ମନରେ ଶ୍ରଦ୍ଧା ଜନ୍ମିଛି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ। ତେଣୁ ଅପର୍ବାଣୀ ପିତୃ ଯଷ୍ଣୁ ତ୍ୱରିତେ ଚ ମତିର୍ମମ। ତେଣୁ କୁହାଗଲା ଏଇ ଦିନ ଆମେ ଦେବା। ସେ ମହାଳୟରେ ଶ୍ରାଦ୍ଧ ଦେଇଥିଲେ ଭଗବାନ। ମହାଭାରତ ଅନୁଶାସନ ପର୍ବରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ବିଧି କରାହେଇଛି। ଯୁଧିଷ୍ଠିର ମହାରାଜ ପ୍ରଦାନ କରିଥିଲେ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ସମୟରେ ଯେଉଁ ଭୋଜ୍ୟ ଦିଆଯାଏ, ତାହା ପିତୃପୁରୁଷଙ୍କ ନିକଟରେ ସ୍ୱାଧା ଭାବେ, ସ୍ୱାହା ଯେଉଁ ସ୍ୱାଧା ଅଛି, ସ୍ୱାଧା ଭାବରେ ମାନେ ଗ୍ରହଣ କରାଯାଇଥାଏ। ପିତୃପକ୍ଷରେ ବ୍ରାହ୍ମଣମାନେ ହିଁ ପିଣ୍ଡଦାନ କରିଥାନ୍ତି, ଅନ୍ୟମାନେ ପିଣ୍ଡଦାନ କରନ୍ତି ନାହିଁ ବୋଲି କୁହାଯାଏ। ଯେଉଁମାନଙ୍କର ନଥାଏ, ଦ୍ୱିତୀୟ ତିଥି ଠାରୁ ପଞ୍ଚମୀ ତିଥି ପର୍ଯ୍ୟନ୍ତ ଏମାନେ ପିଣ୍ଡଦାନ କରିବାର ପ୍ରଥା ଓ କଥା ରହିଅଛି। ଏତଦ୍ ବ୍ୟତୀତ କ'ଣ କ'ଣ ଲାଗେ ସେ ପିଣ୍ଡରେ, ବଡ଼ ସୁନ୍ଦର କଥା ଲେଖା ହେଇଛି। ବିଷ୍ଣୁଙ୍କ ସମ୍ମୁଖରେ ଶ୍ରଦ୍ଧାର୍ପଣ କରାଯାଉଥିବା ଯୋଗୁଁ ସ୍ୱୟଂ ବିଷ୍ଣୁ ବୈଶ୍ୱଦେବ ରୂପରେ ଶ୍ରାଦ୍ଧସ୍ଥଳରେ ପୂଜିତ ହୁଅନ୍ତି। ବୈଶ୍ୱଦେବ ବୋଲି କୁହାଯାଏ। ବୈଶ୍ୱଦେବଙ୍କୁ ଦିଆଗଲା ଏବଂ ଏଇ ଦେଲାବେଳେ ତାଙ୍କର ଏପଟେ ତିନି ପୁରୁଷ ମିନିମମ୍, ଏପଟେ ତିନି ପୁରୁଷ ବାପାଙ୍କର, ମାଆଙ୍କର ତିନି ପୁରୁଷଙ୍କୁ ଉତ୍ସର୍ଗ କରାଯାଏ। ଶ୍ରାଦ୍ଧରେ କ'ଣ କ'ଣ ଲାଗେ? ଅରୁଆ ଚାଉଳ ବା ଗହମ, ଛତୁ, ଅଟା ପିଣ୍ଡ ଉପକରଣ ରୂପେ ଗୃହୀତ ହୋଇଥାଏ। ଏଥିରେ ପଞ୍ଚାମୃତ, ଫଳମୂଳ ଏବଂ ପକାଇ ପିଣ୍ଡ ଅନ୍ନ ପ୍ରସ୍ତୁତ କରାଯାଇଥାଏ। ବ୍ରାହ୍ମଣମାନେ ନିଜ ଗୃହରେ ଶ୍ରାଦ୍ଧ ଅର୍ପଣ କଲାବେଳେ ହବିଷ୍ୟାନ୍ନ ପ୍ରସ୍ତୁତ କରାଯାଇ ପିଣ୍ଡଦାନ ଦେଇଥାନ୍ତି, ବର୍ଣ୍ଣନା କରିଥାନ୍ତି। ଅନ୍ୟ ଦିନମାନଙ୍କରେ ଅରୁଆ ଚାଉଳରେ ପିଣ୍ଡ ଦେବା ପରେ ପୁରୋହିତଙ୍କୁ ଡାକି ଡାଲି, ଚାଉଳ ଇତ୍ୟାଦି ସବୁ ଭୋଜ୍ୟ ପଦାର୍ଥ ଗ୍ରହଣ କରିଥାଏ ବ୍ରାହ୍ମଣ ଖାଇବା ପାଇଁ। ରାତିରେ ସ୍ୱତନ୍ତ୍ର ଭାବେ ହବିଷ୍ୟାନ୍ନ ପ୍ରସ୍ତୁତ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପରେ ପରିବାର ବର୍ଗ ଭୋଜନ କରନ୍ତି। ଯଦି ଏତକ ନ କରିପାରିଲେ ଗୟାରେ ପିଣ୍ଡଦାନ କରିବେ।
ଗୟାରେ ପିଣ୍ଡଦାନ କଲେ। ଓଡ଼ିଶାରେ ଗୋଟେ ଜାଗା ଅଛି ଗୟା, ସେଠି ପିଣ୍ଡଦାନ କରିବି, ପ୍ରସିଦ୍ଧ ପ୍ରସଙ୍ଗ। ଓଡ଼ିଶାର ଗୟା କେଉଁଟା? ନାଭି ଗୟା। ଭଗବାନ ଶିବ ବାହା ହେଇଥିଲେ ପାର୍ବତୀଙ୍କି। ପାର୍ବତୀଙ୍କ ପୂର୍ବଜନ୍ମ ନାଁ ହେଉଛି ସତୀ। ପାର୍ବତୀ ପ୍ରଥମେ ଦକ୍ଷଙ୍କର କନ୍ୟା ଥିଲେ, ସତୀ ତାଙ୍କ ନାଁ ଥିଲା। ଶିବ ତାଙ୍କୁ ବିବାହ କରିଥିଲେ। ଶିବ ଶବ୍ଦ ଅପରିବର୍ତ୍ତନୀୟ, ଶିବ କେତେବେଳେ ପରିବର୍ତ୍ତନ ନୁହଁ, ତାଙ୍କର ଅବତାର ନାହିଁ, ସେ ସ୍ୱୟମ୍ଭୁ ମହାକାଳ। ସତୀଙ୍କ ଅବତାର ହେଲା ବେଳେ ଶିବ ଆଉ ସତୀ ଏ ଦୁଇ ଜଣକ ପରସ୍ପରକୁ ପରସ୍ପର ବହୁତ ଭଲ ପାଆନ୍ତି। ଶିବ ସତୀଙ୍କ ବିନା ବଞ୍ଚିପାରନ୍ତି ନାହିଁ, ସତୀ ଶିବଙ୍କ ବିନା ବଞ୍ଚିପାରନ୍ତି ନାହିଁ। ପୁରୁଷ ନାରୀ ଭିତରେ ଅଭେଦ ସମ୍ପର୍କ ଯଦି କେଉଁଠୁ କେଉଁ ଦେବତାଙ୍କ ପାଖରୁ ଶିଖିବାର ଅଛି, ତାହେଲେ ଶିବ ମନ୍ଦିରକୁ ଯାଅ। ଶିବ ଶକ୍ତି ଆଯୁକ୍ତ ଯଦି ଭବତି ଶକ୍ତମ ପ୍ରଭବିତୁ। କାହା କାହା ଜୀବନରେ ପୁରୁଷ ନାରୀ ଭିତରେ କନ୍ଦଳ ଥାଇପାରେ, ଶିବ ମନ୍ଦିରରେ ନାହିଁ। ଭଗବାନ ଶଙ୍କର କିଛି ନାହିଁ, ପାରିବାରିକ ଜୀବନରେ ତାଙ୍କର କଳହ ଦ୍ୱନ୍ଦ୍ୱ କିଛି ନାହିଁ। ଫିର୍ ଭି ତଥାପି ସତୀ ମଧ୍ୟ ଛାଡ଼ି ଚାଲି ଯାଇଥିଲେ ଥରେ। ଯେତେ ଗାଳି ଦେଲେ ସତୀ ବା ପାର୍ବତୀ, ଶିବ କିଛି କହନ୍ତି ନାହିଁ। ପୁରୁଷ ନାରୀର ହୃଦୟକୁ ଜିତିବାକୁ ହେଲେ ବେଟର ଟୁ କିପ୍ ସାଇଲେନ୍ସ, ଏ ବାକ୍ୟଟା ମନେ ରଖନ୍ତୁ। ଚୁପ୍ ରହିଯିବେ। କୁଆଡ଼େ ଯାଇଛନ୍ତି ବାହାରକୁ, ମଦ ପେଟେ ପିଇକିରି ଯାଇଛନ୍ତି, ମୁଣ୍ଡ ଠିକ୍ ନାହିଁ, ଟେନସନ୍ ଅଛି ଅଫିସରୁ, ଘରକୁ ଯାଇଛନ୍ତି, ମଦ ପିଇକି ଯାଇଛନ୍ତି, ଶୋଇଲେ ସ୍ତ୍ରୀ ଯାହା ପାଇଲା ତା ପାଇଲା, ଛାଞ୍ଚୁଣୀରେ ପୂଜା କଲା ଆପଣଙ୍କୁ, ତ ଆପଣଙ୍କୁ ଯାହା ପୂଜା କଲା ତ କଲା, ଖାଇବାକୁ ବନ୍ଦ କରି ଛାଞ୍ଚୁଣୀରେ ପୂଜା କଲା, ଉପଚାର କଲା, କିଛି କହିନି, ଶୋଇପଡ଼ିବେ। ଯଦି ଆପଣ ବାଡ଼ିଆ ବାଡ଼ି କଲେ ତାହେଲେ ଘର ଭାଙ୍ଗିଲା, ଚୁପ୍ ଶୋଇପଡ଼ିବେ। ଯେତେ ଯାହା କହ ଶୋଇପଡ଼। ଅଧଘଣ୍ଟା ପରେ ପୁଣି ତାଙ୍କ ଦେହ ତରଳିଯିବ, ଆମକୁ ଏଡ଼େ ବାଡ଼େଇଲେ କ'ଣ କଲି, ସାଙ୍ଗେ ସାଙ୍ଗେ ଆସି ବସିବେ, ଖାଇବାକୁ ଦେବେ। ଆଜ୍ଞା, ନାରୀର ହୃଦୟ କିଣିବା ପାଇଁ ହେଉଛି କ'ଣ ନା ବେଟର ଟୁ କିପ୍ ଚୁପ୍ ରହିଯାଅ। ଧର କଳିକଜିଆ ଲାଗିଛି ଦୁଇ ଜଣଙ୍କ ଭିତରେ, ଆପଣ ଘରକୁ ଆସିବେ, ଘରକୁ ଆସି ଆଉ କିଛି କଥାବାର୍ତ୍ତା କରିବେନି। ପୁଅକୁ ବା ଝିଅକୁ କହିବେ ମାଆଙ୍କୁ ଭାତ ବାଢ଼ି ଦେବେ, ମା ଭାତ ବାଢ଼ି ଦେଲେ ଖାଇଲେ ଆପଣ, ଶୋଇଲେ, ପୁଣି ଚାଲିଲେ। 5-6 ଦିନ ଏମିତି ଅଭିନୟ କରିବେ, ଆପଣ କିଛି କହିବେନି, ଖାଲି ପିଲାଙ୍କ ଦ୍ୱାରା ଆପଣ ଇଙ୍ଗିତ ଦେଉଥିବେ। ସପ୍ତମ ଦିନକୁ କ'ଣ ହେଇଛି ଅମୁକ ବାପା କାହିଁ କଥା କହୁନି, ମୁଣ୍ଡ ଆଡ଼େଇକିରି ମରିବେ। ଆଜ୍ଞା, ଇଏ ହେଉଛି ନାରୀର ହୃଦୟ, ଶିବଙ୍କ ପରିବାରର କଥା। ବିଷ୍ଣୁଙ୍କ ହୃଦୟରେ ନାହିଁ ଆଜ୍ଞା। ବିଷ୍ଣୁଙ୍କ ହୃଦୟରେ ହେଉଛି ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍, ନହେଲେ ଆଭଏଡ଼ ଆଣ୍ଡ ପ୍ରୋସିଡ୍। ଯଦି କଳିକଜିଆ ହେଲା ଛାଡ଼ିକିରି ପଳା କୁଆଡ଼େ 15 ଦିନ ମାସେ, ମନକୁ ଇଆଡ଼େ କାନ୍ଦିଲେ ଆପଣ ଆସିବେ। ବିଷ୍ଣୁ ଜଗନ୍ନାଥ ମନ୍ଦିରରେ ସେଇ ଅବସ୍ଥା ଅଛି। ତେଣୁ ଶିବଙ୍କ ପାଖରେ ସତୀ ଯାଇଥିଲେ ଦିନେ, ଜଣେ ବାବାଜୀଙ୍କ ପାଖରୁ ରାମାୟଣ ଶୁଣୁଥିଲେ। ରାମାୟଣ ଶୁଣୁ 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 ଭାରି ଆନନ୍ଦରେ ଅଗସ୍ତି ଯେଉଁ ଘଟ ସମ୍ଭବ ଋଷି ଗଣ୍ଡୁଷ ଜଳରେ ସମୁଦ୍ର ପାଣିକି ପିଇ ଦେଇଥିଲେ ଆଜ୍ଞା, ତାଙ୍କରି ପାଖକୁ ଯାଇଥିଲେ। ଶୁଣୁ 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 ଭାରି ଭଲ ଲାଗିଲା। ଶିବ ମୁଣ୍ଡିଆ ମାରିଲେ, କହିଲେ ବାବାଜୀ କହିଲେ, ମୁଁ ଆଜ୍ଞା ଆପଣଙ୍କୁ ରାମ କଥା କହିଲି ନା? ହଁ। ନା ମୋତେ ଦକ୍ଷିଣା ଦେଉନାହାନ୍ତି ନା କ'ଣ? ନା ମୋତେ ରାମଙ୍କର ଭକ୍ତି ଦିଅନ୍ତୁ, ଆଉ କ'ଣ ପଇସା ପତ୍ର ଦେବେ, ଭକ୍ତି ଦିଅନ୍ତୁ। ନା ଠିକ୍ ଅଛି। ଆଉ ଶିବ କହିଲେ ମୋତେ ରାମ ପ୍ରେମ ଟିକେ ମିଳୁ। ପରସ୍ପର ଭିତରେ ବୋଧୟନ୍ତ ପରସ୍ପର ଆସୁଛନ୍ତି। ଆସିଲା ବେଳେ ରାମାବତାରରେ ରାମଚନ୍ଦ୍ରଙ୍କର ଲୀଳା ଆରମ୍ଭ ହୋଇଯାଇଛି। କ'ଣ ନା ରାମଚନ୍ଦ୍ରଙ୍କ ଠାରୁ ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛି। ରାମ ଆଉ ଲକ୍ଷ୍ମଣ ଦୁଇ ଭାଇଯାକ କାନ୍ଦି କାନ୍ଦିକିରି ଦଣ୍ଡକାରଣ୍ୟରେ ବୁଲୁଛନ୍ତି। ହେ ଖଗ ମୃଗ, ହେ ବନଚର ପ୍ରାଣୀ, ହେ ଯିଏ ଯେତେ ଯାହାକୁ ଦେଖିଲେ ପଚାରୁଛନ୍ତି, ମୋ ମୃଗନୟନୀ ସୀତାକୁ କିଏ ଦେଖିଛ? ଏଇ କଥା ଶିବ ଉପରୁ ଦେଖିଦେଲେ ଯେତେବେଳେ, ଆ ହା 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 କାନ୍ଦି ପକେଇଲେ ଭଗବାନ। କହିଲେ ମୋ ବାପା ଆଉ ମା, ମୋ ମା କୁଆଡ଼େ ଚାଲିଗଲେ ପ୍ରଭୁ। ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚାଲେଉ ମନୋଜନ ସାବନ, ସଚ୍ଚିଦାନନ୍ଦ ଭଗବାନ କି ଜୟ କହି କହିକି ଚାଲିଲେ। ସତୀ କହିଲେ କାହା କଥା କହୁଛ? ନା ରାମ। ନା କ'ଣ ହେଲା? ନା ଦେଖୁନ କ'ଣ ହେଇଛି? ନା କେମିତି ଗୋଟେ ଭିକାରୀ ଭଳିଆ ବୁଲୁଛନ୍ତି ମହାପ୍ରଭୁ। ନା ବୁଲିଲେ ତୁମର କ'ଣ ହେଲା? ସେ କ'ଣ ରାମ ଦଶରଥ ନନ୍ଦନ, ସେ କ'ଣ ଜୟ ସଚ୍ଚିଦାନନ୍ଦ ସାକ୍ଷାତ ଭଗବାନ ପରମବ୍ରହ୍ମ ସେ? ନା ପରମବ୍ରହ୍ମ। ନା ପରମବ୍ରହ୍ମ କ'ଣ କାନ୍ଦେ? ବ୍ରହ୍ମ କ'ଣ କେତେବେଳେ କାନ୍ଦେ? ନା ନାହିଁ। ନା ଏଠି କେମିତି କାନ୍ଦୁଛି? ନା ନରଦେହ ଧାରଣ କରି ଆସିଛି। ନା ଭୁଲ କହିଲ। ସତୀଙ୍କର ସନ୍ଦେହ ହେଲା। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ତ୍ରୀ ସ୍ୱାମୀକି ସନ୍ଦେହ କଲା, ସ୍ୱାମୀ ତା ବେକକୁ ନୁଆଇକିରି 80 ପଳିଆ ବିଧା ମାରିବା ଦରକାର ନାହିଁ। Better to keep silence. Shiva କହିଲେ କ'ଣ ତୁମେ କହୁଛ? ନା ଏ ରାମ ନୁହନ୍ତି, ଏ ବ୍ରହ୍ମ ନୁହନ୍ତି। ନା କ'ଣ କରିବ? ଶିବ କହିଲେ କ'ଣ କହୁଛ? ନା ମୁଁ ପରୀକ୍ଷା କରିନା ଯାଉନ। ଇଏ କ'ଣ କଲେ? ସୀତାଙ୍କ ରୂପ ନେଇକରି ରାମ ଲକ୍ଷ୍ମଣଙ୍କ ଆଗରେ ବୁଲିଲେ। ଆରେ ସେ ତ ପରମ ବ୍ରହ୍ମ ନା। ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ କହିଲେ ଭାଇନା, ଇଏ ଶିବଙ୍କର ଘରଣୀ କ'ଣ ଆମ ଭାଉଜ ରୂପ ନେଇକରି ଆସିଛନ୍ତି? ନା ରହ, ତାକୁ ଚକମା ଚକେଇବା। ଭଗବାନ ରାମ ଯାଇକରି ପାଖରେ କହିଲେ, ଅୟୋ ମୋର ସ୍ତ୍ରୀ କି ମୁଁ ଛାଡ଼ିକିରି ଆସିଥିଲି, ତାକୁ ରାବଣ ନେଇଗଲା, ତମ ସ୍ୱାମୀ କୁଆଡ଼େ ଗଲେ, ତୁମେ ଜଙ୍ଗଲରେ ବୁଲୁଛ? ସୀତା ମିଶ୍ର ଆସିଲେ ଯେତେବେଳେ ରାମଚନ୍ଦ୍ର କହିଲେ ତମେ ଜଙ୍ଗଲ ଭିତରେ କାହିଁ ଏକୁଟିଆ ବୁଲୁଛ, ତମ ସ୍ୱାମୀ କୁଆଡ଼େ ଗଲେ, ବୃଷକେତୁ କୁଆଡ଼େ ଗଲେ? ଏତିକି ଯେତେବେଳେ କହିଦେଇଛି, ସତୀ କହିଲେ ହେ ଜାଣିଦେଲା ରେ, ଏ ସାକ୍ଷାତ ପରମ ବ୍ରହ୍ମ। 6ଟା ଭୁଲ କରିଦେଲେ, ଜାଣି ଜାଣିକରି 6ଟା ଭୁଲ କଲେ। କ'ଣ କ'ଣ? ଶିବ ସ୍ୱାମୀ କହୁଛି ସ୍ତ୍ରୀଟା ମାନିଦେବା କଥା, ହଁ ମୋ ସ୍ୱାମୀ କ'ଣ ଆଉ ମାନେ ଅଜ୍ଞାନୀ, ମାନିଲେନି। ଦକ୍ଷଙ୍କର ଦକ୍ଷ ବାପାଙ୍କ ନାଁ ହେଉଛି ଦକ୍ଷ ପରା, ମାନେ ପୁରା ପରଫେକ୍ଟ ଲୋକ। ତେଣୁ ଯେଉଁ ଝିଅର ବାପ ଗୋଟେ କଲେଜର ପ୍ରିନ୍ସିପାଲ, ତା ଝିଅ କ'ଣ ମୂର୍ଖ ହେଇଥିବ ଆଜ୍ଞା? ଏ କହିଲେ हमसे कोई ज़्यादा नहीं। ସ୍ୱାମୀକି ମାନିଲେନି, ପ୍ରଥମ ଭୁଲ। ଦ୍ୱିତୀୟ କଥା, ରାମଙ୍କୁ ଦେଖିଲେ ସୀତା ରୂପରେ ଆସୁଛନ୍ତି, ନମସ୍କାର କଲେ ନାହିଁ। ତୃତୀୟ କଥା, ରାମଙ୍କ ଆଗରେ ଗଲେ, ଭଗବାନଙ୍କ ପଛରେ ସବୁ ଯାଆନ୍ତି, ତାଙ୍କ ଆଗରେ କିଏ ଯାଏ? ତାଙ୍କ ଆଗରେ ଗଲେ। ଚତୁର୍ଥ କଥା, ରାମଚନ୍ଦ୍ର ପଚାରିଲେ ଆପଣଙ୍କ ସ୍ୱାମୀ କୁଆଡ଼େ ଗଲେ, ଆପଣ ଆସୁଛନ୍ତି? ଇଏ ତାକୁ ଉତ୍ତର ଦେଲେ ନାହିଁ। ତାପରେ ଯେତେବେଳେ ଇଏ ଗଲା, ପଞ୍ଚମ କଥା, ଆସିଲା ବେଳେ ମାନେ ଯେତେବେଳେ ପରୀକ୍ଷା କରିଦେଲେ, ଜାଣିଦେଲେ ରାମଚନ୍ଦ୍ର, ତାଙ୍କୁ ପରୀକ୍ଷା କଲେ ରାମଚନ୍ଦ୍ର, ତାଙ୍କ ଆଗରେ ଅସଂଖ୍ୟ ରାମ ସୀତା ରାମ ସୀତା ବୁଲିଲେ। ସତୀ କହିଲେ, ହେ ରାମଙ୍କ ପାଖରେ ସୀତା ଅଛନ୍ତି, ପରମବ୍ରହ୍ମ ଭଗବାନ ମଣିଷ ଲୀଳା କରିବାକୁ ଆସିଛନ୍ତି। ଜାଣିଲା ପରେ ଆଉ ତାଙ୍କୁ ଦୁଃଖ ଲାଗିଲା। ଯାଇ ସ୍ୱାମୀଙ୍କ ପାଖରେ ପହଞ୍ଚିଲା ପରେ ସ୍ୱାମୀ କହିଲେ, କ'ଣ ଦେଖିଲ, ପରୀକ୍ଷା କଲ ନା? ନାଇଁ, ତମେ ତ କହିଥିଲ, ମୁଁ ଖାଲି ବୁଲିକିରି ଆସିଲି। ମିଛ କହିଲେ। ଛଅଟା ଭୁଲ। ଶିବ କହିଲେ, ଏଭଳିଆ ନାରୀ ସାଙ୍ଗରେ ବାହା ହେବା ଉଚିତ ନୁହଁ, ରହିବା ଉଚିତ ନୁହଁ। 87,000 ବର୍ଷ ଗଛ ତଳେ ବସି ଧ୍ୟାନ କଲେ, 87,000 ଇୟର୍ସ ବସିଗଲେ। କହିଲେ ତୋ ସାଙ୍ଗରେ ପଡ଼ିବନି, ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହିଗଲେ। 87,000 ବର୍ଷ ସ୍ତ୍ରୀ ସହିତ କଥା ନ କରିବ। ଆରେ 7 ଦିନ କଥାବାର୍ତ୍ତା ନ କଲେ ଘର ଭାଙ୍ଗି ଛତୁ ଉଠିଯିବ। ଆଁ 87,000 ବର୍ଷ ମା ନ ଖାଇ ନ ପିଇକିରି କୃଶତନୁ ହଠାତ୍ ଦିନେ ଭାଙ୍ଗିଲା ବେଳକୁ କିଏ ସେବା କରୁଛନ୍ତି। ଶିବଙ୍କର ହୃଦୟ ବିଗଳିତ ହେଇଗଲା। ଆହା ହା ହା ଆହା ହା, କେଡ଼େ ବଡ଼ କେଡ଼େ ବଡ଼ କଥା। 87, ତମେ ନିଜ ଭୁଲ ବୁଝିପାରିଲ ନା, ମୋତେ କ୍ଷମା ଦିଅନ୍ତୁ, ଛାଡ଼ିଦେଲେ, ଆଉ ମନେ ନାହିଁ। ଏମିତି କିଛି ଦିନ ଯାଇଛି, ଆଉ ଗୋଟେ ଦୁର୍ଘଟଣା ଘଟିଲା। ସ୍ୱାମୀ ସ୍ତ୍ରୀ ପରିବାର ନେଇ କରୁଛନ୍ତି ମାନେ ଦୁର୍ଘଟଣା ନିଶ୍ଚୟ ପଡ଼ିବ। ବେକରେ ଗୋଟେ ମାଳି ପିନ୍ଧିଲେ ମାଳ ହେବନି, ମାଳ ପରେ ମାଳି ପରେ ମାଳି, ମାଳି ପରେ ମାଳି ପିନ୍ଧିଲେ ସେ ମାଳି ଗୁଡ଼ାକ ବନ୍ଧା ହେଇକି ପଡ଼ୁଥିବ। ଏ ଦୁର୍ଘଟଣାର ମାଳି ଯିଏ ବେକରେ ନ ପକେଇଛି ସେ ସଫଳ ପରିବାରୀ ଲୋକ ନୁହନ୍ତି ବୋଲି ଆପଣ ଜାଣିବେ। ମାଳ ପକେଇଥିବ, ଦୁର୍ଘଟଣା ନିଶ୍ଚୟ, ଆଜି ଗୋଟେ କାଲି ଗୋଟେ। ତାପରେ ଫେସ୍ ଦି ଡେଭିଲ୍ସ, ମାନେ ତାକୁ ଫେସ୍ କର, ଖରାପ ଜିନିଷକୁ ଫେସ୍ କରିବା ଦରକାର। ଫଲୋ ଦି ମାଷ୍ଟର କୁହାଗଲା, ସାଇବାବା କହିଲେ ମାଷ୍ଟରକୁ ଫଲୋ କର, ଫେସ୍ ଦି ଡେଭିଲ୍ ଅର୍ଥ ତୁମେ ଯେଉଁଗୁଡ଼ା ବିକ୍ରି ଆସୁଛି ତାକୁ ଫେସ୍ କର, ଜିତିବ। ଇଏ କ'ଣ କଲେ? ଆକାଶରେ ଦିନେ ବସିଛନ୍ତି, ହିମାଳୟର କୈଳାସ ପର୍ବତରେ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ଜପ କରୁଛନ୍ତି, ଶିବ ତାଙ୍କ ପାଖରେ, ସତୀ ବସିଛନ୍ତି। ହଠାତ୍ ଆକାଶରେ ଗୋଟେ ହାତୀ ଉଡ଼ି ଉଡ଼ିକିରି ଗଲା। ହାତୀଟା କ'ଣ ଉଡ଼େ ଆକାଶରେ? ହାତୀ ଯେତେବେଳେ ଉଡ଼ିଲା, ସତୀ ଚାହିଁଲେ ହାତୀଟା କ'ଣ ଉଡ଼ୁଛି। ଡାକିଲେ, ହୟୋ ଉଠିଲ ନା, କ'ଣ ହେଲା? ନା କ'ଣ ହାତୀଟା ଉଡ଼ୁଛି, ଟିକେ ଦେଖିଲ, ହାତୀଟା ଟିକେ ଉଡ଼ୁଛି। ଦେଖିଲେ ହାତୀଟା। ଶିବ କହିଲେ ହଁ, ଧ୍ୟାନରେ ଜାଣିଦେଲେ। କହିଲେ ମୋତେ ପଚାରନି, ଭୁଲ ହେବ। ତାପରେ କ'ଣ ହେଲା? ଗୋଟେ ହଂସଟି ଉଡ଼ିକିରି ଗଲା। ହଂସଟା ପାଣି ଭିତରେ ରହେ। ହଂସଟା କ'ଣ ଉଡ଼ୁଛି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କ'ଣ ହେଲା? ଗୋଟେ ମଇଁଷିଟା ଆକାଶରେ ଉଡ଼ୁଛି। ଆରେ ମଇଁଷିଟା କ'ଣ ଆକାଶରେ? ତାପରେ ଜଣେ କିଏ ବସିଛି, ଇଏ କିଏ? ତାପରେ ଆଉ ଗୋଟେ ବଡ଼ ପକ୍ଷୀ, ଭୟଙ୍କର ପକ୍ଷୀ ଆଉଲା ମେଗିଲେ ଯାଉଛି ତା ପକ୍ଷୀ ଯୋଡ଼ାକ। ସତୀ ସମ୍ଭାଳି, ନାଥ କୁହ। ଶିବଙ୍କର ଜପ ମୁଦ୍ରା ଭାଙ୍ଗିଗଲା। ସ୍ତ୍ରୀ ଯେତେବେଳେ ଗଣ୍ଡଗୋଳ କରିବେ, ଆପଣ ଜପ କରିପାରିବେ ନା ଧ୍ୟାନ କରିପାରିବେ ନା ମନ୍ତ୍ରପାଠ କରିବେ ନା ଆପଣ ବହି ପଢ଼ିପାରିବେ? ରାତି ଅଧରେ ଯଦି ସ୍ତ୍ରୀ ଗଣ୍ଡଗୋଳ କଲା, ଆଉ ବହି ପଢ଼ିବେ ନା କ'ଣ? କେଉଁଥିରେ ମନ ଲାଗିବନି। ୟାଙ୍କ ମନ ଭାଙ୍ଗିଗଲା। କହିଲା କ'ଣ କହୁଛ? ନା ହାତୀ ଉପରେ ଗଲା କିଏ? ନା ଯାଉ, ତମର କ'ଣ ହେଲା? ନା ହଂସ ଉପରେ ଗଲା କିଏ? ନା ତମର କ'ଣ ହେଲା? ନା ବଡ଼ ପକ୍ଷୀ ଉପରେ ଗଲା କିଏ? ନା ତମର କ'ଣ ହେଲା? ନା ଗୋଟେ ମଇଁଷି ଉପରେ ଗଲା କିଏ? ନା ତମର କ'ଣ ହେଲା? ମୁଁ କିଛି କହିବିନି, କହିଲେ ତମେ ରହିବନି। ନା ମାନେ? ନା ଗୋଟେ ଥର ଭୁଲ କରିଛି, 87,000 ବର୍ଷ ଅଲଗା ହେଇଛି, ଆଜି ତମକୁ କହିବିନି। ନା କାହିଁକି? ନିଶ୍ଚୟ କହିବ, ନିଶ୍ଚୟ କହିବ ମୋତେ, ନହେଲେ ପ୍ରଭୁ ତମେ କ'ଣ ବିଶ୍ୱାସ, ମୁଁ କ'ଣ ଶ୍ରଦ୍ଧା, ତମେ କ'ଣ ସ୍ୱାମୀ, ମୁଁ କ'ଣ ସ୍ତ୍ରୀ। ମା ଯେତେବେଳେ କହିଲେ, ଶିବ କହିଲେ କହିବି ଯେ ୟା ପରେ ସମ୍ଭାଳିବଟି? ନା କୁହ, ମୁଁ ସମ୍ଭାଳିବି। ନା ହାତୀ ଉପରେ ଯିଏ ଯାଉଥିଲା ତା ନାଁ ହେଉଛି ଇନ୍ଦ୍ର, ଐରାବତ ଉପରେ ଯାଉଥିଲେ। ଇନ୍ଦ୍ର ଆସିଲେ, ଇନ୍ଦ୍ର ଲୋକରୁ ଯାଉଛନ୍ତି ତମ ବାପ ଘର ଆଡ଼ିକି। ନା ତାପରେ ହଂସ ଉପରେ କିଏ ଯାଉଥିଲେ? ନା ବ୍ରହ୍ମା ଆସିଲେ, ବ୍ରହ୍ମ ଲୋକରୁ ଯାଉଛନ୍ତି ତମ ବାପ ଘର ଆଡ଼ିକି। ବଡ଼ ପକ୍ଷୀ ଉପରେ କିଏ ଯାଉଥିଲେ? ନା ଗରୁଡ଼, ତାପରେ ବିଷ୍ଣୁ ଯାଉଥିଲେ, ତମ ବାପ ଘର ଆଡ଼ିକି ଯାଉଥିଲେ। ମହିଷ ଉପରେ କିଏ ଯାଉଥିଲେ? ନା ଯମ। କୁଆଡ଼େ ଆସିଲେ? ନା ଯମ ଲୋକ ଆସି ତମ ବାପ ଘର ଆଡ଼ିକି ଯାଉଥିଲେ। ମୁଁ ଇଏ କହିଲେ ମୋ ବାପ ଘରେ କ'ଣ ହେଉଛି? ନା ଯଜ୍ଞ ହେଉଛି। ନା ତମେ କାହିଁ ଯାଇନ ଜୋଇଁ ହେଇକିରି? ନା ଡାକି ନାହାନ୍ତି। ନା କାହିଁ ଡାକି ନାହାନ୍ତି? ନା ଗୋଟେ ଜାଗାରେ ଯଜ୍ଞ ହେଉଥିଲା, ମୁଁ ବସିଥିଲି, ମୋତେ ପୂଜା କରୁଥିଲେ ସମସ୍ତେ, ମୁଁ ମୁଣ୍ଡିଆ ମାରିଲିନି ବୋଲି ତମ ବାପା ପଳେଇ ଯାଇଥିଲେ। କହିଲେ ମୁଁ ଏମିତି ଗୋଟେ ଯଜ୍ଞ କରିବି, ମୋ ଜୋଇଁକି ଡାକିବିନି, ତାକୁ ଅପମାନ ଦେବି। ତେଣୁ ମୋତେ ଅପମାନ ଦେବା ପାଇଁ ସେ ଯଜ୍ଞ କରିନାହାନ୍ତି, ଦକ୍ଷ ଯଜ୍ଞ। ଓହୋ, ତମେ ନ ଯାଅ, ମୁଁ ଯାଉଛି। ବାପ ଘରେ ମେଲଣ ହେବ, ମୁଁ ଯିବିନି? ମୁଁ ଯାଉଛି। ନା ଯାଅନି, ଅପମାନ ପାଇବ, ଯାଅନି। ଶିବ ମନା କଲେ, ଯେତେ ମନା କଲେ ଶୁଣିଲେନି। ଇଏ ଦୌଡ଼ିକିରି ଗଲେ। ଯେତେବେଳେ ଦୌଡ଼ିକିରି ଗଲେ, ଶିବ କ'ଣ କଲେ? ନିଜର ରୁଦ୍ରଗଣଙ୍କୁ ପଠେଇଲେ, କହିଲେ ଯାଅରେ, ଅସମ୍ଭାଳ ହେବ। କହିଲେ ଗୋଟେ ଥର କଥା ମାନି ନଥିଲୁ 87,000 ବର୍ଷ, ଏଥର ଆଉ ତୁ ମୋ ସାଙ୍ଗରେ ମିଶିବୁନୁ, ଏଥର ଆଉ ମିଶିବୁନୁ ମୋ ସାଙ୍ଗରେ। ସତୀ କହିଲେ ମୁଁ ତ ଯିବି, ମହାଜିଦଖୋର ଝିଅ। ଗଲେ। ଆଉ ଯେତେବେଳେ ଗଲେ ଦେଖିଦେଲେ, ଯାହାକୁ ପଚାରିଲେ, ବାପା ଦକ୍ଷଙ୍କୁ, ବା ଦକ୍ଷ ବାପା ଏକଥା କ'ଣ କରୁଛ? ବାପା ଘୃତାହୁତି ଦେଉଥିଲେ, ପାଟି କଲେ। ତାପରେ ନିଜ ମା ପ୍ରସୂତିକୁ ପଚାରିଲେ, ମା ଏ କ'ଣ ହେଉଛି? ମା କିଛି କହିଲେନି। ଭାଉଜ ମାଳବିକାଙ୍କୁ ପଚାରିଲେ, ମା ମୋତେ ମାଳବିକା ମୋତେ କୁହ, ସେ ମଧ୍ୟ କହିଲେନି। ଜଣ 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 କରି ପଚାରିଲେ, କେହି ଉତ୍ତର ଦେଲେ ନାହିଁ। ଯେତେବେଳେ କେହି ଉତ୍ତର ଦେଲେ, ସମସ୍ତେ ବ୍ରହ୍ମା ବିଷ୍ଣୁ ସମସ୍ତେ ବସିଛନ୍ତି, କହିଲେ ଯେଉଁ ରକ୍ତ ଦେହରେ ଦକ୍ଷର ରକ୍ତ ଯେଉଁ ଦେହରେ ଅଛି, ମୋ ଦେହରେ ଏ ରକ୍ତର ହେଉଛି ଶିବନିନ୍ଦୁକର ରକ୍ତ। ଶିବଙ୍କୁ ନିନ୍ଦା କରିବାର ଲୋକ ତା ରକ୍ତ, ଯେ ଶିବନିନ୍ଦୁକ ତା ରକ୍ତ ମୋ ଦେହରେ ଅଛି, ଆଉ ଫେରିକିରି ଯିବିନି ସ୍ୱାମୀ ପାଖକୁ। ଡେଇଁ ପଡ଼ିଲେ ନିଆଁକୁ। ବୀରଭଦ୍ର ଯାଇ କହିଲା, ପ୍ରଭୁ ମା ଆଉ ନାହାନ୍ତି। ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ଦୌଡ଼ିକିରି ଆସିଲେ ଭଗବାନ ଶଙ୍କର। ଶିବଙ୍କର ପାର୍ବତୀଙ୍କର ଅର୍ଦ୍ଧ ଶୀତ ସତୀଙ୍କର ମରିଲା ବେଳେ କହିଥିଲେ, ପ୍ରଭୁ ଗୋଟିଏ କାମ। ନା କ'ଣ? ନା ମୁଁ ମରୁଛି କିନ୍ତୁ ଜନ୍ମେ ଜନ୍ମେ ଶିବଙ୍କୁ ପାଇବି। ଆଜିକାଲିକା ନାରୀମାନେ ମଲାବେଳେ କହିବେ, ଏଠି ଜନ୍ମରେ ୟାକୁ ପାଇଲି, ଆର ଜନ୍ମକୁ ୟାକୁ ଆଉ ନ ଭେଟାଅ, ଆଉ ଭଲ ଜନ୍ମଟେ ଦେଇଥାଅ, ମୋ ଜୀବନଟାକୁ ଖାଇଗଲା ଆଜ୍ଞା, ମୋ ଜୀବନଟାକୁ ଖାଇଗଲା। କହିଲେ ଶିବ ଜନ୍ମେ ଜନ୍ମେ ମୋର ସ୍ୱାମୀ ହେଇଥାନ୍ତୁ, ଜନ୍ମେ ଜନ୍ମେ ମୋର ସାଥୀ ହେଇଥାନ୍ତୁ। ମହାସତୀ କହିଲେ ମୋ ଜନ୍ମେ ଜନ୍ମ ସ୍ୱାମୀ ହୁଅନ୍ତୁ। ଡେଇଁ ପଡ଼ିଲେ। ଶିବ ଦେଖିଦେଲେ ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ବୁଲିଲେ ବୁଲିଲେ, ଭୟଙ୍କର ଅବସ୍ଥା, ସମସ୍ତେ କମ୍ପିଲେ। ଉତ୍ତର କୋରିଆ ବମ୍ ଫାଟିଲା ବେଳେ ଆମେରିକା ଯେମିତି ଭୀତତ୍ରସ୍ତ ହେଉଛି, ସମସ୍ତ ଦେଶ କହୁଛି କେତେବେଳେ ଫାଟିଯିବ, ସେମିତି ସମସ୍ତ ଦେବତାମାନେ କହିଲେ ସରିଗଲା, ଏଇଟା କେଉଁଠି ଅଛି ରେ ବାପା, ଶିବ କ'ଣ କଲାଣି? ତେଣୁ ବିଷ୍ଣୁକୁ ଡାକିବାରୁ ବିଷ୍ଣୁ ଚକ୍ର ଛାଡ଼ିଲେ। ଯେତେବେଳେ ଚକ୍ର ଛାଡ଼ିଲେ ଗୋଟା ପରେ ଗୋଟେ ଚକ୍ର, କହିଲେ ଯାହା ସେ ପୋଚା ଶରୀରଟା ତାଙ୍କର ଯେଉଁ ଅଛି ଅଗ୍ନିରେ ପୋଚି ଯାଇଛି, ତାକୁ ଖଣ୍ଡ ଖଣ୍ଡ କରିଦିଏ। 49 ଖଣ୍ଡ ହୋଇ ପଡ଼ିଲା ଭାରତବର୍ଷରେ, ଓଡ଼ିଶାରେ ଯୋଡ଼େ ଜାଗାରେ ପଡ଼ିଥିଲା। ସତୀଙ୍କର ନାଭି ପଡ଼ିଲା ଯାଜକ୍ଷେତ୍ର ବିରଜାରେ, ଯାଜପୁର ବିରଜାରେ, ଏବଂ ପାଦ ପଡ଼ିଥିଲା ପୁରୀରେ। ପାଦରେ ଯେଉଁଠି ପଡ଼ିଥିଲା ସେଠି ବିମଳାଙ୍କ ଜାଗା, ଏବଂ ଯେଉଁଠି ଜାଗାରେ ଯାଜପୁରରେ ପଡ଼ିଲା ନାଭି, ସେଇଟା ହେଉଛି ନାଭି ଗୟା ବିରଜାଙ୍କ କ୍ଷେତ୍ର। ତେଣୁ ଯେଉଁମାନେ ଶ୍ରାଦ୍ଧ ଦିଅନ୍ତି, ଗୟା ଶ୍ରାଦ୍ଧ ନଦେଲେ ଯାଜପୁର ଯାଇ ନାଭି ଗୟାରେ ଶ୍ରାଦ୍ଧ ଦେଲେ ଏ ମହାଳୟାରେ ଅନନ୍ତ ପୁଣ୍ୟ ଅର୍ଜନ କରିଥାନ୍ତି। ପରେ ନଦେଲେ ମଧ୍ୟ ଚଳିବ ବୋଲି ଶାସ୍ତ୍ର କହେ। ଅନନ୍ତ କଥା ମହାଳୟ ନେଇ ସୀମିତ ସମୟ ଭିତରେ ଏହାକୁ ସୀମାବଦ୍ଧ କରୁଥିବା ଯୋଗୁଁ ଆମେ ମାନେ ଅଣନିଶ୍ୱାସୀ ହେଇଯାଉଛୁ। ଆପଣ କଥା ଶୁଣି ମଧ୍ୟ ଅଣନିଶ୍ୱାସୀ ହେଉଥିବେ। ଏବେ ଭଲରେ ଟିକେ ନିଶ୍ୱାସ ନିଅନ୍ତୁ ଭାଇମାନେ, ମାଆମାନେ। ଇଏ ହେଉଛି ମହାଳୟାର କଥା ଆଉ ଗାଥା। ମହାଳୟାକୁ ପ୍ରଣାମ। ମହାଳୟା ଆମ ଘର ଭିତରେ ପ୍ରବେଶ କରି ମୁଁ ଆମ ଘରକୁ ମହାନାଳୟ କରନ୍ତୁ। ଦେବଲୋକ ପିତୃଲୋକ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ।